କୋଉଠି କହିଲେ ରାମଝୁଲା, ଲକ୍ଷ୍ମଣ ଝୁଲା ଏଠି ଉତ୍ତରପ୍ରଦେଶ। ବହୁତ ହେଇଛି। ଏ ଯେତିକି ଉଞ୍ଚ ଖୁଣ୍ଟ ହେଇଛି, ସେ ସେତିକି ଉଞ୍ଚ ହେଇଛି।
ଆମ କଟକ ଡିଷ୍ଟ୍ରିକ୍ଟ କେତେ ଠାକୁର ଅଛନ୍ତି?
କଟକ ଟାଉନ ଭିତରେ ବର୍ଷା ହଉଛି।
ବର୍ଷା ସେଠି ରିଙ୍ଗ ରୋଡ ପାଖ।
ଟିକେଟ୍ କାଉଣ୍ଟର ଅଛି ତାଙ୍କର।
ଟିକେଟ୍ ଯିବ।
ଟିକେଟ୍ ଟିକେଟ୍।
आ गया मैं धवलेश्वर का मंदिर का आसपास हो गया। अभी आप देखने वाला है उड़ीसा में एक शानदार ज़बरदस्त मंदिर है। आज उड़ीसा में एक ज़बरदस्त मंदिर में जा रहा हूँ। मंदिर का नाम है धवलेश्वर, जो कि बहुत पुराना मंदिर है। आपको दिखाऊंगा, थोड़ा सब्र करना है। नहीं गया। उड़ीसा में प्रसिद्ध धवलेश्वर मंदिर।
ହଁ, କାଲୁଣି ଗୋଡ଼ରେ ତମକୁ ତ ଲୋଭ ଲାଗୁଥିଲା ନା ମାଗ। ପାଞ୍ଚ ଜଣ ସାଙ୍ଗରେ ବସନି କୁହ। ପାଞ୍ଚ ଜଣ ଆଗଲେ ସେଇ ତ ଟଙ୍କେ ଟଙ୍କେ ହେଲେ ଆମେ ଆଣିକି ପକେଇବୁ।
ମତେ କହୁନାହାନ୍ତି।
ତମକୁ କିଏ କହିବ?
ଆମର ଭିତରେ ଆଉ ଜଣେ ଅଛି।
ଯେ ତମ ଭିତରକୁ ଅଛନ୍ତି ନା? ହଁ, ଯେ ଆମେ କିଏ ତାକୁ କହିବୁ? ସେ ବଢେଇବା ହେଇଯିବ ଅଲଗା।
ଭାଇ, କୋଉଠି ଘରଟା? ଘରଟା?
କଟକ, ଏଇ କଟକ।
କଟକ କୋଉ ଜାଗା?
ସାଲେପୁର।
ସାଲେପୁର କୋଉ ଗାଁ?
ସିନ୍ଧୁପୁର।
ହେଁ?
ସିନ୍ଧୁପୁର, ସିନ୍ଧୁପୁର।
ସିଙ୍ଗିପୁର।
ସିନ୍ଧୁପୁର।
ହଁ। ଆମର କଟକ ମାଛ ବଜାର, ଓପି ବଜାର, ରାମା ମାଛ ବଜାର, ଖୋର୍ଦ୍ଧା।
ତମେ ଆଗରେ ପକେଟରେ ପୁରେଇଥିଲ ନା?
ତାଙ୍କର ମନସ୍କାମନା ପୂର୍ଣ୍ଣ କରିବ। ତାଙ୍କର ଯାହା ଯାହା ରୋଗ ବୈରାଗ୍ୟ ଅଛି ଖଣ୍ଡନ କରିବ। ପୂର୍ଣ୍ଣ ପରମାୟୁ ଦୟା କରିବ। ଦଳେ ସ୍ଥଳେ ସବୁ ଦୟା କରିବ। ତାଙ୍କର ମନସ୍କାମନା।
ଧବଳେଶ୍ୱର ମନ୍ଦିର ଝୁଲା ବ୍ରିଜ। ଝୁଲା। ଆଉ ଉପରକୁ ଯାଉନାହାନ୍ତି ନା ଭିତରକୁ ଯାଉନାହାନ୍ତି?